କୌଣସି କଥାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ବିଚାର ନ କରି ଆପଣ ସଡ଼ନ୍ ଡିସିସନ୍ ନିଅନ୍ତି, ଯାହାକି ଆପଣଙ୍କର ରାଶ୍ୟାଧିପ ବା ରାଶିର ମାଲିକ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏକି ଉଗ୍ରତା ସ୍ୱଭାବ, ଅଗ୍ନିତତ୍ତ୍ୱ। ତେଣୁ ଆପଣ ମଧ୍ୟ ସେଇଭଳି। କିନ୍ତୁ ଆପଣଙ୍କୁ ଅନୁରୋଧ ରହିବ, 2026ରେ ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। 25ରେ ଯେଉଁ କଷ୍ଟ ଗୁଡ଼ିକ ଭୋଗିଛନ୍ତି, ଯଦିଓ 25 ଆପଣଙ୍କର ଗ୍ରହସ୍ୱାମୀଙ୍କର ବର୍ଷ ଥିଲା, କିନ୍ତୁ ଆପଣ କଷ୍ଟ ଭୋଗିଛନ୍ତି, କାହିଁକିନା ଶନି ସପ୍ତାହ ଚାଲିଥିଲା ଏବଂ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଆପଣ ଗତି କରିଛନ୍ତି। ନାନାଦି ପ୍ରକାରର ଆପଣଙ୍କର ଯାହା କହିବା ଲସେସ୍ ଭିତରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଦ୍ୟାର୍ଥୀଙ୍କ କଥା ହେଉ, ମନର ଅସ୍ଥିରତା, ଏସବୁ ଦେଇ ଗତି କରୁଥିଲେ। କିନ୍ତୁ ବ୍ୟସ୍ତ ହେବାର କୌଣସି ଅଭିପ୍ରାୟ ନାହିଁ। 2026ର ମଧ୍ୟଭାଗ ଠାରୁ ଆପଣଙ୍କର ଅତି ଉତ୍ତମ ସମୟ ଆସିବ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଯଥା ଆପଣଙ୍କର ଆମେ ଯଦି କହିବା ହାର୍ଟ ରିଲେଟେଡ଼୍ ଆପଣଙ୍କର କାର୍ଡ଼ିଓ ଯେଉଁ ରହୁଛି ଇସ୍ୟୁଜ୍, କିମ୍ବା ଆପଣଙ୍କର ଆମେ ଯଦି କହିବା ବ୍ଲଡ଼ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍, ଯେମିତିକି ଆପଣଙ୍କର ହାଇ ବ୍ଲଡ଼ ପ୍ରେସରର କଥା ହେଉ ବା ଅଗ୍ନିମାନ୍ଦ୍ୟ ଯାହା ଆମେ କହୁଛେ ଗ୍ୟାଷ୍ଟ୍ରିକ୍ ବଗେରା, ଏଇସବୁ କିଛି ଡିଜିଜ୍ ଆସିପାରେ। ସେଥିପାଇଁ ଆପଣଙ୍କୁ ପ୍ରଥମତଃ ଆପଣଙ୍କର ଖାଦ୍ୟ ପଦ୍ଧତିରେ ଟିକେ ସଜାଗ ରହିବା ଆବଶ୍ୟକ। କେଉଁ ଖାଦ୍ୟ କିପରି ଭାବରେ କେଉଁ ସମୟରେ ଗ୍ରହଣ କରିବେ, ତାକୁ ଦେଖି ଆପଣଙ୍କୁ ଆଗେଇ ନେବାକୁ ପଡ଼ିବ। ଏବଂ ବିଶେଷ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଗତ ଦିନରେ ଆପଣ ବହୁତ ଲସ୍ ସହିଛନ୍ତି, ବ୍ୟସ୍ତ ହେବାର କୌଣସି ଅଭିପ୍ରାୟ ନାହିଁ। ଏ ବର୍ଷ ନିଶ୍ଚିତ ଭାବରେ ସେଇ ଯେଉଁ ବିଜନେସ୍ ଗୁଡ଼ିକ ଆପଣଙ୍କର ବର୍ଷର ଅର୍ଦ୍ଧଭାଗ ଠାରୁ ଭରଣା ହେବ। କିନ୍ତୁ ହଁ, ବର୍ଷର ପ୍ରାରମ୍ଭରୁ ଠିକ୍ ମାସେ ଦେଢ଼ ମାସ ପରଠାରୁ ଧୀରେ ଧୀରେ ଆପଣ ସେଇଟା ଅନୁଭବ କରିବେ। ହଠାତ୍ ଆପଣଙ୍କୁ ଲାଗିବ କି ନାଇଁ ଆଜ୍ଞା, ମାନେ ଆମର ଫୋରକାଷ୍ଟ ରହିଛି ଆପଣଙ୍କ ପାଇଁ ଭଲ ହେବ, କିନ୍ତୁ ଷ୍ଟାର୍ଟିଂରୁ କିଛି ଭଲ ହେଉନି। କିଛି ବ୍ୟସ୍ତ ହେବାର ନାହିଁ। କୌଣସି ବି ଗୋଟେ ଜିନିଷ ଆପଣ ଦେଖିବେ ଧୀରେ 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 ସେ ପ୍ରୋସେସ୍ ଚାଲିଥାଏ। ତେଣୁ ସେମିତି ଆପଣଙ୍କ ରାଶିରେ ମଧ୍ୟ ସେଇଭଳି ବ୍ୟବସ୍ଥା ରହିଛି। ଏବଂ ବିଶେଷ କରି ଆପଣଙ୍କର ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ସରକାରୀ ବେସରକାରୀ କାର୍ଯ୍ୟରେ ନିପୁଣ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରମୋସନର ଯୋଗ ରହିଛି। କିନ୍ତୁ ହଁ, ଆପଣଙ୍କ ପାଇଁ ଗୋଟେ ସତର୍କ ରହିଛି, ଯାହାକି ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଉପରିସ୍ଥ ଅଫିସର ବା ଉପରିସ୍ଥ କର୍ମଚାରୀଙ୍କ ସହିତ କେବେ ହେଲେ ଆପଣ ଖରାପ ସମ୍ପର୍କ ସୃଷ୍ଟି କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି କୌଣସି ଭୁଲ କରିଛନ୍ତି ଏବଂ ସେଥିପାଇଁ ଆପଣଙ୍କୁ ଶୁଣିବାକୁ ମିଳୁଛି, ଟିକେ ସହିଯିବେ, କାହିଁକିନା ସମୟଟି ସେଇଭଳି ଚାଲିଛି। ଆଉ ଯଦି ଆପଣ ନ ସହିପାରିବେ, ଯେଉଁଟା କୁହେ ଆମର ଇଗୋ ହଟ୍, ସେମିତି ଯଦି କିଛି ହେଲା ତେବେ ଆମକୁ ଲସ୍ ସହିବାକୁ ପଡ଼ିବ, ଆଉ ଯେଉଁ ଲସ୍କୁ ଭରଣା କରିବା ପାଇଁ ଆମକୁ ସମୟ ଲାଗିବ। ତେବେ ଇଏ ଥିଲା ଓଭରାଲ୍ କିଛି ଆପଣଙ୍କର ମେଷ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ। ମୁଁ ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ବଡ଼ କଥା ହେଲା ସତର୍କ ରହିବା ହେବେ ଏବଂ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଟିକେ ହନୁମାନଜୀଙ୍କର ମନ୍ଦିର ଯଦି ନିକଟରେ ଅଛି ଦର୍ଶନ କରିବା ହୁଅନ୍ତୁ ଏବଂ ତା ସହିତ ବିଶେଷ କରି ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର ସକାଳେ ପାଠ କରନ୍ତୁ। ମଙ୍ଗଳବାର ଦିନ ଶାକାହାରୀ ଭୋଜନ କରନ୍ତୁ ଏବଂ ହନୁମାନଜୀଙ୍କର ସିନ୍ଦୁର ଟିକେ ଯଦି ସମ୍ଭବ ଆପଣଙ୍କୁ ଲଗାଇ ହେବ ମଥାରେ ଲଗାନ୍ତୁ ଏବଂ ଏହା ସହିତ କିଛି ମାତ୍ରାରେ ସୀତାରାମ ସୀତାରାମ ଜପ କରନ୍ତୁ। ଦେଖିବେ 2026 ବର୍ଷଟି ଆପଣଙ୍କ ପାଇଁ ଅତି ଉତ୍ତମ ଭାବରେ କଟିଯିବ ଏବଂ ଏହା ହିଁ ଆଶା କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ବୃଷ ରାଶି, ଯାହାକି ଆମେ କହୁଛେ ଇଂରାଜୀରେ ଟରସ୍, ସାଇନ୍ଟା ଆପଣ ଦେଖିଥିବେ, ବୃଷଭର ସାଇନ୍, ମହାଦେବଙ୍କ ବାହନ। ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା ଦ୍ୱେ ଶୀର୍ଷେ ସପ୍ତ ହସ୍ତାସ୍ୱସ୍ୟ ତ୍ରିଧା ବଧୋ ବୃଷଭରୋ ରବୀତି ମହାଦେବଂ ମର୍ତ୍ତ୍ୟ ଆବିବେଶ। ଆପଣ ଦେଖିଥିବେ ବୃଷଭର ପ୍ରକୃତି କିପରି ନା, ସେ କୌଣସି କାର୍ଯ୍ୟରେ ଯଦି ନିଜେ ବି କାର୍ଯ୍ୟଟି କରିପାରୁନି ତେବେ ଆଉ କାହାକୁ କରିବାକୁ ମଧ୍ୟ ଦିଏ ନାହିଁ। ଏ ବୃଷ ରାଶିର ବ୍ୟକ୍ତିତ୍ୱ ଅତି ସୁନ୍ଦର ବ୍ୟକ୍ତିତ୍ୱ, ଯାହାକି କୌଣସି ଦେଖୁଥିବେ କାର୍ଯ୍ୟ ହେଉଛି ଯେଉଁଠି 5 ଜଣ ରହିଛନ୍ତି, କେହି ଆଗକୁ ଆସୁନାହାନ୍ତି, କିନ୍ତୁ ଦେଖିବେ ବୃଷ ରାଶିର ବ୍ୟକ୍ତି ସେଠି ଆଗରେ ଥିବେ ଏବଂ ସେ କାର୍ଯ୍ୟ କରି ପରବର୍ତ୍ତୀ ସମୟରେ ସବୁଯାକ ଯଦି ଭଲ ହେଲା କେବେ ତାଙ୍କୁ ଭଲର ଆଖ୍ୟା ମିଳିବନି, କିନ୍ତୁ ଯଦି ଖରାପ ହେଲା ସବୁଯାକ ଦୋଷ ବୃଷ ରାଶିର ବ୍ୟକ୍ତିଙ୍କୁ ମୁଣ୍ଡାଇବାକୁ ପଡ଼ିଥାଏ। ପରୋପକାରୀ ସ୍ୱଭାବ, ଯେଉଁ ବେଳେବେଳେ ସେ ପରୋପକାରୀ ସ୍ୱଭାବ ଯୋଗୁଁ ଆପଣଙ୍କୁ ଦୁଃଖ ଭୋଗିବାକୁ ପଡ଼ିଥାଏ। ଇଏ ତ ଆପଣଙ୍କ ସ୍ୱଭାବ। ସ୍ୱଭାବ କହିବାକୁ ଗଲେ ସମ୍ପୂର୍ଣ୍ଣ ଏପିସୋଡ଼ ସରିଯିବ, ଆପଣଙ୍କ ବିଷୟରେ କହିବ ନାହିଁ, କାହିଁକିନା ମହାଦେବଙ୍କ କୃପା ଆପଣଙ୍କ ଉପରେ ଅଛି। ଆଉ ଯାହା ଉପରେ ମହାଦେବଙ୍କ କୃପା ଅଛି ତାକୁ କ'ଣ ବା ଆମେ ବର୍ଣ୍ଣନା କରିବା। ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ସ୍ୱାଗତ କରିବା ଯେ 2026 ବର୍ଷ ଆସୁଛି, ନୂତନ ବର୍ଷ। 2025ରେ ଆପଣ ବହୁ କଷ୍ଟ, ବହୁ ବାଧାବିଘ୍ନ, ଅନେକ କାର୍ଯ୍ୟ କରିଛନ୍ତି, ଦୁଃଖ ଯନ୍ତ୍ରଣା ଭିତରେ ଗତି କରିଛନ୍ତି ଏବଂ ବିଶେଷ କରି ଅନେକ ସମୟରେ ଭଲ କାମ କରି ମଧ୍ୟ ତିରସ୍କାର ଆପଣଙ୍କୁ ମିଳିଛି। କିନ୍ତୁ ବ୍ୟସ୍ତ ହୁଅନ୍ତୁନି ବନ୍ଧୁ, 2026 ସୂର୍ଯ୍ୟଙ୍କ ବର୍ଷ ଏବଂ ବିଶେଷ କରି ଯେଉଁଭଳି ଭାବରେ ଗ୍ରହ ସ୍ଥିତି ରହିଛି, ସେଇ ସ୍ଥିତି ଗୁଡ଼ିକୁ ଯଦି ଆମେ ଅନୁଧ୍ୟାନ କରିବା, ରାହୁଙ୍କର ସ୍ଥିତି, କେତୁଙ୍କର ସ୍ଥିତି ଏବଂ ବିଶେଷ କରି ବୁଧଙ୍କର ସ୍ଥିତି ବହୁତ ସୁନ୍ଦର ଅଛି। ବୃହସ୍ପତି ମଧ୍ୟ ଆପଣଙ୍କ ଫେଭରରେ ରହିବେ, ଶନି ମଧ୍ୟ ଆପଣଙ୍କ ଉପରେ ଏତେ ପ୍ରଭାବ ଖରାପ ରଖିବେ ନାହିଁ। ତେଣୁ ଓଭରଅଲ୍ ଆମେ ଯଦି ଦେଖିବା, ବୃଷ ରାଶି ପାଇଁ ଏ ବର୍ଷଟି ଅତି ସୁନ୍ଦର ବର୍ଷ। ବିଗତ 5 ବର୍ଷ, 7 ବର୍ଷ ଧରି କୌଣସି କାର୍ଯ୍ୟ ଆପଣ କରିଛନ୍ତି, କିନ୍ତୁ ସେଥିରେ ସଫଳ ପାଇନାହାନ୍ତି। ହଁ ବନ୍ଧୁ, ଏଇ ବର୍ଷ ଆପଣ ନିଶ୍ଚିତ ଭାବରେ ସେଇ କାର୍ଯ୍ୟରେ ସଫଳତା ପାଇବେ। ଯଦି ଆପଣ ରାଜନୀତି କ୍ଷେତ୍ରରେ କ୍ୟାରିୟର କରିଛନ୍ତି, ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏ ବର୍ଷ ତ ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମଜାତକକୁ ଆପଣ ତୁରନ୍ତ ତାର ଯାହା ରହିଛି ସମସ୍ୟା, ସେଗୁଡ଼ିକୁ ସମାଧାନ ପୂର୍ବକ ପ୍ରଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କୁ ହୁଏତ ଏ ବର୍ଷ ରାଜପଦ ମିଳିପାରେ। କାହିଁକି ନା ଏ ବର୍ଷଟି ଆପଣଙ୍କର ବର୍ଷ, ଆପଣଙ୍କୁ ସ୍ୱତନ୍ତ୍ର ଭାବରେ ଏ ବର୍ଷ ଅନେକ ସୁଫଳ ମିଳିବାର ଅଛି। ଏବଂ ଯେଉଁମାନେ ବିଦ୍ୟାର୍ଥୀ, ନୂତନ ପାଠ୍ୟକ୍ରମ ପ୍ରତି ମନ ବଳିବ ଏବଂ ସେଥିରେ ମଧ୍ୟ ସଫଳତା ପାଇବେ। ଏବଂ ଯେଉଁମାନେ କର୍ମଚାରୀ ରହିଛନ୍ତି, କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ପ୍ରମୋସନର ଯୋଗ ରହିଛି। ଆଉ ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି ବା କୌଣସି ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ତ ଏ ବର୍ଷ ଅତି ଉତ୍ତମ ଏବଂ ଦ୍ୱିଗୁଣିତ ଫଳପ୍ରାପ୍ତିର ଯୋଗ ରହିଛି। ଆଉ ବିଶେଷ କରି ବୃଷ ରାଶି ପାଇଁ ଗୋଟିଏ ଜିନିଷ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ ଏ ବର୍ଷ, ଯାହାକି ହେଉଛି ପ୍ରତାରଣା। ସମସ୍ତ ଭଲ ସହିତ ଇଏ ରହିଛି ଆପଣଙ୍କ ପାଇଁ ଖରାପ, ଆପଣଙ୍କୁ ପ୍ରତାରିତ ହେବାକୁ ପଡ଼ିପାରେ। ସେଥିପାଇଁ ଆପଣଙ୍କୁ ଆଡ଼ଭାଇସ୍ ରହିବ, କେବେ ହେଲେ ଏ ବର୍ଷ ଆପଣ ପାର୍ଟନରସିପ୍ ବିଜନେସ୍ କରିବେ ନାହିଁ। ଯଦି କୌଣସି ବି ପାର୍ଟନରସିପ୍ ବିଜନେସ୍ରେ ସମ୍ପୃକ୍ତ ଅଛନ୍ତି, ତେବେ ସେଥିରେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ନିକ୍ଷେପ କରି ଆପଣଙ୍କର ପୂର୍ବ ପ୍ରସ୍ତୁତି ପୂର୍ବକ ଆପଣ ସେଥିରେ ଆଗେଇବେ, ନଚେତ୍ ଆପଣ ହଇରାଣ ହେବାର ସମ୍ପୂର୍ଣ୍ଣ ଯୋଗ ରହିଛି। ଏବଂ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଯଦି ସମ୍ଭବ ନିକଟସ୍ଥ ମହାଦେବଙ୍କ ମନ୍ଦିରକୁ ଯାଇ ମହୁ ଟିକେ ଆପଣ ସାଙ୍ଗରେ ନେବେ ଏବଂ ମହୁରେ ମହାପ୍ରଭୁଙ୍କୁ ଅଭିଷେକ କରିବା ସହିତ ଉକ୍ତ ସ୍ଥାନରେ ମୁଁ ଯେଉଁ ମନ୍ତ୍ରଟି କହୁଛି, 5 ଥର ପାଠ କରିବେ। ଓମ୍ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତିଶ୍ରୀ ପରମେଶ୍ୱର। ତେବେ ବନ୍ଧୁ, ଆଶା କରେ ଆପଣମାନେ ଯତ୍କିଞ୍ଚିତ କଥା ଆପଣମାନଙ୍କ ବିଷୟରେ କହିଛି, ସେଗୁଡ଼ିକ ଫଳପ୍ରଦ ନିଶ୍ଚିତ ଭାବରେ ହେବ ଏବଂ ଆପଣମାନେ ନିଜକୁ ସୁଧାରିବେ ଏବଂ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମିଥୁନ ରାଶି, ଯାହାକି ଆପଣ ଦେଖିବେ ଜେମିନି ସାଇନ୍ ବୋଲି କୁହାଯାଏ। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ ଅମାୟିକ ସ୍ୱଭାବର ଏବଂ ସେମାନଙ୍କର ଏଇ ଅମାୟିକ ସ୍ୱଭାବ ଦ୍ୱାରା ସେମାନେ ଲାଭାନ୍ୱିତ ହୋଇଥାନ୍ତି। ଆପଣଙ୍କର ରାଶ୍ୟାଧିପ ହେଉଛନ୍ତି କିଏ ନା ଆପଣଙ୍କର ବୁଧ ମହାଗ୍ରହ, ଯାହାଙ୍କୁ କୁହାଯାଏ ଯୁବରାଜ, ଯିଏ ହେଉଛନ୍ତି ଗ୍ରହମଣ୍ଡଳର ଯୁବରାଜ, ଆପଣଙ୍କର ପ୍ରିନ୍ସ। ତେଣୁ ଆପଣମାନେ ମଧ୍ୟ ସେଇଭଳି, ଆପଣ ଟିକେ ଖୁସ ମିଜାଜ ଲୋକ, ଆପଣଙ୍କୁ ଭଲ ଲାଗେ ସବୁବେଳେ ଟିକେ ସମସ୍ତଙ୍କ ସହିତ ଖୁସି କରିବା ପାଇଁ। କିନ୍ତୁ ବେଳେବେଳେ ଏ ଯେଉଁ ଖୁସି କରିବା ଭିତରେ ଆପଣଙ୍କୁ କିଛି ବ୍ୟକ୍ତିତ୍ୱ ଆପଣଙ୍କର ଯେଉଁ ଖୁସି ମିଜାଜ ସ୍ୱଭାବ ଭିତରେ ଦୁଃଖକୁ ଦେଖିବାକୁ ଚେଷ୍ଟା କରନ୍ତି ବା ଦୁଃଖରେ ପକାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ବନ୍ଧୁ, ସେଥିପାଇଁ ବ୍ୟତିବ୍ୟସ୍ତ ହେବାର କୌଣସି ଅବକାଶ ନାହିଁ। ଇଏ 2026ରେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି, ଯାହାକି ଆପଣଙ୍କର ବିଗତ ସମୟରେ ଟିକେ କଷ୍ଟ ଭୋଗିଥିଲେ ଆପଣ, ଏଇ ବର୍ଷ ସେଥିରେ ଆପଣଙ୍କର କୌଣସି ଭାବରେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଏଇ ବର୍ଷ ଆପଣଙ୍କ ପାଇଁ ମଧ୍ୟ ଅନ୍ୟ ରାଶି ଗୁଡ଼ିକ ଯେଉଁମାନେ ସୁଫଳ ପାଉଛନ୍ତି, ସେଇଭଳି ଆପଣଙ୍କ ପାଇଁ ମଧ୍ୟ ସୁଫଳ ରହିଛି। କିନ୍ତୁ ଆପଣଙ୍କ ପାଇଁ ଟିକେ ସତର୍କତା ରହିଛି। କ'ଣ ସତର୍କତା ନା ଆପଣ ଯେତେବେଳେ ଯାନବାହନ ଚଲାଉଛନ୍ତି, ଯେଉଁମାନେ ବିଶେଷ କରି ଯାନବାହନ ରିଲେଟେଡ଼୍ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଯାନବାହନ ବାରମ୍ବାର ଆପଣଙ୍କର ଅସଜଡ଼ା ହେବାର ବ୍ୟବସ୍ଥା ରହିଛି ବା ଖରାପ ହେବାର ଯୋଜନା ଯୋଗ ରହିଛି ଏବଂ ବିଶେଷ କରି ଆକ୍ସିଡେଣ୍ଟାଲ ଯୋଗ ଟିକେ ଟିକେ ଆପଣଙ୍କ ପାଇଁ ରହିଛି। ଏବଂ ତା ସହିତ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କାମ କରୁଛନ୍ତି ବା ବ୍ୟବସାୟୀ, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷରେ ସତର୍କତା ପୂର୍ବକ ବ୍ୟବସାୟ କରିବାର ରହିଛି। ଏବଂ ଯେଉଁମାନେ ଟେଣ୍ଡର ପକାଉଛନ୍ତି ବା ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତି ସୁଫଳ ପ୍ରାପ୍ତି ହେବ। ଏଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଆଉ ଯଦି ଆମେ ଓଭରାଲ୍ ଦେଖିବା, ତେବେ ମିଥୁନ ରାଶିର ଏ ବର୍ଷ ଆପଣଙ୍କର ଗୋଟେ ମିଶ୍ର ଫଳ ପ୍ରାପ୍ତି ହେବ। ଏବଂ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ବୁଧବାର ଦିନ ଯେଉଁଠି ଆପଣଙ୍କର ଦେବୀ ଭଗବତୀ ପରାମ୍ବା ଅଛନ୍ତି, ଗ୍ରାମ ଦେବତୀ ବା ନିକଟସ୍ଥ କୌଣସି ଦେବୀ ମନ୍ଦିର ରହିଛନ୍ତି, ଦେବୀ ମନ୍ଦିରରେ ଭଗବତୀଙ୍କୁ ଆପଣ ଦୁର୍ବ ଅର୍ପଣ କରନ୍ତୁ ଏବଂ ଗଣପତି ଭଗବାନଙ୍କୁ ମଧ୍ୟ 9 ଗୋଟି ଦୁବ ଅର୍ପଣ କରନ୍ତୁ। ଏବଂ ତା ସହିତ ଆପଣଙ୍କର ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଏହି ମନ୍ତ୍ରକୁ 5 ଥର ପ୍ରତ୍ୟହ ସ୍ନାନ ପରେ ଗୃହରେ ଆପଣଙ୍କର ଗଣେଶଜୀଙ୍କ ଫଟୋ ସମ୍ମୁଖରେ ଜପ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ସୁଫଳ ପ୍ରଦାନ କରିବା ହେବ। ନମସ୍କାର। ଏବଂ ମହିଳାମାନେ ସ୍ୱତନ୍ତ୍ର ଭାବରେ ନିଜର ଯତ୍ନ ନେବା ଆବଶ୍ୟକ, କାହିଁକିନା କର୍କଟ ରାଶିର ମହିଳାମାନେ ଯେହେତୁ ଏଇ ବର୍ଷ ରହୁଛି ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ଏବଂ ଗ୍ରହ ସ୍ଥିତି ଅନୁଯାୟୀ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 କିପରି କଟିବ, ଏଇ କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ବର୍ଷ କିଛି ନୂତନ ସୁଯୋଗ ଆଣିଦେବ ଏବଂ ବିଶେଷ କରି ଯେଉଁମାନେ ଆମଦାନୀ ରପ୍ତାନୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ, ସେମାନଙ୍କ ପାଇଁ ଏ ବର୍ଷଟି ଅତି ଉତ୍ତମ। କାହିଁକିନା କେତୁଙ୍କର ସ୍ଥିତିକୁ ଆମେ ଯଦି ଦେଖିବା, ତେବେ ଅତି ସୁନ୍ଦର ରହିଛି। ତେଣୁ ଯଦି ଆପଣ କିଛି ଫରେନ୍ ସହିତ କନେକ୍ଟେଡ଼ କିଛି ବିଜନେସ୍ କରୁଛନ୍ତି ବା ବିଦେଶର ରପ୍ତାନୀ ଆମଦାନୀ ସହିତ ଯଦି ବିଦେଶରେ ଆପଣ ମଧ୍ୟ କର୍ମ କରୁଛନ୍ତି ବା ବୈଦେଶିକ ବ୍ୟାପାରରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏ ବର୍ଷଟି ଅତି ସୁନ୍ଦର ବର୍ଷ। ଏ ବର୍ଷ କର୍କଟ ରାଶିରେ ଜନ୍ମିତ ବ୍ୟକ୍ତି ଆପଣଙ୍କ ପାଇଁ ଯେଉଁମାନେ ଯାହା ମୁଁ କହିଲି, ବିଶେଷ କରି ଆଉଟ୍ ଅଫ୍ କଣ୍ଟ୍ରିରେ କାମ କରୁଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି ବା କଣ୍ଟ୍ରି ବାହାର କଣ୍ଟ୍ରି ସହିତ କନେକ୍ଟ ହୋଇ, ଆପଣଙ୍କ ପାଇଁ ଏ ବର୍ଷ ସୁନ୍ଦର ଭାବରେ କଟିବାର ଯୋଜନା ରହିଛି। ଏବଂ ଏତତ୍ ସହିତ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକିନା ଆଳସ୍ୟତା ଏ ବର୍ଷ ତାଙ୍କୁ ପଛରେ ପକାଇଦେବ। ସେଥିପାଇଁ ଆଳସ୍ୟ ତ୍ୟାଗ ପୂର୍ବକ ନିଜର କର୍ମ କରିବାକୁ ପଡ଼ିବ। ଏବଂ ମହିଳାମାନେ ସ୍ୱତନ୍ତ୍ର ଭାବରେ ନିଜର ଯତ୍ନ ନେବା ଆବଶ୍ୟକ, କାହିଁକିନା କର୍କଟ ରାଶିର ମହିଳାମାନେ ଯେହେତୁ ଏଇ ବର୍ଷ ରହୁଛି ଆପଣଙ୍କର ସୂର୍ଯ୍ୟଙ୍କର ବର୍ଷ ଏବଂ ଗ୍ରହ ସ୍ଥିତି ଅନୁଯାୟୀ ଆପଣମାନଙ୍କର ଶାରୀରିକ ରୋଗର ବହୁତ ପ୍ରକାରର, ଆପଣମାନଙ୍କର ଶାରୀରିକ ରୋଗ ହେବାର ଅନେକ ସମ୍ଭାବନା ରହିଛି। ତେଣୁ ନିଜର ଯତ୍ନ ନେବା ଆବଶ୍ୟକ। Health is wealth. ଏବଂ ଏତତ୍ ସହିତ ଯେଉଁମାନେ ଆପଣଙ୍କର ରହିଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସେମାନଙ୍କ ପାଇଁ ଯାହା ରହିଛି ପ୍ରମୋସନର ଯୋଗ ବର୍ଷର ଶେଷ ଭାଗ ଆଡ଼କୁ ଆସିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଯେଉଁ ସ୍ଥାନରେ ଆପଣମାନେ କାମ କରୁଛନ୍ତି, ସେହି ସ୍ଥାନରେ ଚେଷ୍ଟା କରନ୍ତୁ ସର୍ବଦା ଯେଉଁମାନେ ଆପଣଙ୍କର ଅନୁଚର ବା ଆପଣଙ୍କ ଅଣ୍ଡରରେ ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ। କାହିଁକିନା ଯଦି ଆପଣ ସୁସମ୍ପର୍କ ନ ରଖୁଛନ୍ତି, ବର୍ଷର ମଧ୍ୟଭାଗ ପରେ ଆପଣ କୌଣସି ବି ଗୋଟିଏ କାରଣରୁ କୌଣସି କଥାରେ ଯେଉଁଥିରେ ଜଡ଼ିତ ନଥିବେ, କିନ୍ତୁ ଆପଣଙ୍କୁ ଫସିବାର ଯୋଗ ଅଛି। ତେଣୁ ଯଦି ଅଧସ୍ତନ କର୍ମଚାରୀଙ୍କ ସହିତ ଉତ୍ତମ ସମ୍ପର୍କ ରଖିଥିବେ, ତେବେ ସେ ସମୟରେ ସେମାନଙ୍କର ସହାୟତାରେ ଆପଣ ସେଥିରୁ ନିବୃତ୍ତ ହୋଇପାରିବେ ବା ରକ୍ଷା ପାଇପାରିବେ। ଏବଂ ବିଶେଷ କରି ଆପଣଙ୍କ ପାଇଁ ରହିଛି ଗୋଟିଏ ପ୍ରତିକାର, ଯେଉଁ ପ୍ରତିକାରଟି ଆପଣ କରିବା ଦରକାର। ପ୍ରତି ମାସରେ ଗୋଟିଏ ପୂର୍ଣ୍ଣିମା ଆସୁଛି। ସେ ପୂର୍ଣ୍ଣିମା ଦିନ ଚନ୍ଦ୍ର ମହାଗ୍ରହଙ୍କର ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା କରିବା ହୁଅନ୍ତୁ ଏବଂ ଚନ୍ଦ୍ର ମହାଗ୍ରହଙ୍କୁ ଗୋଟିଏ ଦୀପ ପ୍ରଦାନ କରନ୍ତୁ। ଏବଂ ସେହି ସ୍ଥାନରେ ଆପଣ ଶଙ୍କର ଭଗବାନଙ୍କର ଯେଉଁ ବୀଜ ମନ୍ତ୍ର ରହିଛି, ଓମ୍ ନମଃ ଶିବାୟ, 108 ଥର ପାଠ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କର ସୁନ୍ଦର ଭାବରେ ସମ୍ପନ୍ନ ହୋଇଯିବ। ଜୟ ଜଗନ୍ନାଥ। ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ, ଜନ୍ମାନ୍ତର ସହସ୍ରେଷୁ ଦାରିଦ୍ର୍ୟଂ ନୋପଜାୟତେ। ଆଦିତ୍ୟ କହିଲେ ସୂର୍ଯ୍ୟ ନାରାୟଣ। 2026 ବର୍ଷ ସୂର୍ଯ୍ୟ ନାରାୟଣଙ୍କ ବର୍ଷ। ଏବେ ଆମେ ଆଲୋଚନା କରିବା ସିଂହ ରାଶିର କଥା, ଯେଉଁ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ ନାରାୟଣ। ତେବେ ସେଇ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ this is the golden year. ଇଏ ହେଉଛି ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗର ବର୍ଷ, କାହିଁକି ନା ନିଜେ ସ୍ୱୟଂ ଯିଏ ହେଉଛନ୍ତି ଆପଣଙ୍କର ଗ୍ରହପତି ସୂର୍ଯ୍ୟ ନାରାୟଣ, ନ୍ୟୁମରୋଲୋଜିକାଲି ଅଙ୍କ ଜ୍ୟୋତିଷ ହିସାବରେ ଆମେ ଯଦି ଦେଖିବା, ଇଏ ହେଉଛି ତାଙ୍କର ବର୍ଷ। ତେଣୁ ବିଶେଷ କରି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ସମ୍ଭାବନା, ନୂତନ କର୍ମ ନିଯୁକ୍ତି, ନୂତନ କିଛି ନ୍ୟୁ ଷ୍ଟାର୍ଟଅପ୍ର ବର୍ଷ ଇଏ। ତଥାପି ଯେଉଁ ରହିଛି ସିଂହ ରାଶିର ନକ୍ଷତ୍ର ଗୁଡ଼ିକ, ତନ୍ମଧ୍ୟରୁ 10/5 ବା ଯେଉଁଠି ଆମେ କହୁଛେ ମଘା ସିଂହ, ମଘା ନକ୍ଷତ୍ର ସିଂହ ରାଶି, ତାଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାହିଁକିନା ଏପରି ହୋଇପାରେ, ବର୍ଷର ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ବ୍ୟକ୍ତିତ୍ୱ ଆପଣଙ୍କୁ ମିଥ୍ୟା ପ୍ରରୋଚନା ଦେଇ ଆପଣ ଯେଉଁ କର୍ମସ୍ଥାନରେ କର୍ମ କରୁଥିବେ, ସେ ସ୍ଥାନରୁ ଆପଣଙ୍କର କର୍ମ ବିଚ୍ୟୁତି ଯୋଗ ସୃଷ୍ଟି କରିପାରନ୍ତି। ତେଣୁ ଯେତେବେଳେ କେହି ଆପଣଙ୍କୁ କିଛି ନୂତନ ଅଫର୍ ଦେଉଛନ୍ତି, ସେତେବେଳେ ଆପଣ ଚିନ୍ତା କରିବା ଆବଶ୍ୟକ ଯେ ବାରମ୍ବାର ଅନେକ ବାର ଚିନ୍ତା କରନ୍ତୁ ଯେ ମୁଁ ଯଦି ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଯାଉଛି, ସେଠି ମୋତେ ଲାଭବାନ ହେବ କି ନାହିଁ। ଏ ସମସ୍ତ ଦିଗକୁ ଆପଣଙ୍କୁ ଦୃଷ୍ଟି ନିକ୍ଷେପ କରିବା ଆବଶ୍ୟକ। ଏବଂ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଏ ବର୍ଷ ଗବେଷଣାମୂଳକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ନୂତନ ଇନଭେନସନ୍ ବା ନୂତନ ଥେସିସ୍ ରାଇଟିଂରେ ଯେଉଁମାନେ କାମ କରୁଛନ୍ତି, PhD ଏସବୁ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ବହୁତ ସୁନ୍ଦର ରହିଛି। ଏବଂ ବିଶେଷ କରି ଯେଉଁମାନେ ସିଂହ ରାଶିରେ ଜନ୍ମିତ ବ୍ୟକ୍ତି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି ବା କୌଣସି ପବ୍ଲିକ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ବର୍ଷଟି ଅତି ଉତ୍ତମ ବର୍ଷ। ଏ ବର୍ଷ ଆପଣମାନେ ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ ଫେଲୁଅର୍ ହୋଇଛନ୍ତି, ସେଥିରୁ ଯେଉଁ ଜ୍ଞାନ ଆପଣ ଆହରଣ କରିଛନ୍ତି, ସେଇ ଜ୍ଞାନକୁ ପାଥେୟ ପୂର୍ବକ ପ୍ରତ୍ୟହ ଆପଣଙ୍କ ପାଇଁ ଗୋଟିଏ ଟିପ୍ସ, ପ୍ରତ୍ୟହ ଯେତେବେଳେ ପ୍ରାତଃ ସୂର୍ଯ୍ୟ ଆସୁଛନ୍ତି, 12ଟି ସୂର୍ଯ୍ୟ ନମସ୍କାର କେବେ ହେଲେ କରିବାକୁ ଭୁଲନ୍ତୁ ନାହିଁ। ଆଗାମୀ ବର୍ଷରେ ହୁଏତ ନ କରିପାରନ୍ତି, ଏଇ ବର୍ଷ ଚେଷ୍ଟା କରନ୍ତୁ କମ୍ପ୍ଲିଟ୍ 365 ଦିନ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ। ଆପଣ 365 ଦିନ ପ୍ରତିଦିନ ସକାଳୁ ସୂର୍ଯ୍ୟ ନମସ୍କାର 12ଟି ଯାକ ଆପଣ କରିବେ, ଶରୀର ସୁସ୍ଥ ରହିବ, ତତ୍ ସହିତ ସଫଳତା ଆପଣଙ୍କ ହାତ ପାହାନ୍ତାକୁ ଆସିଯିବ। ତେବେ ଆମେ ଯଦି କହିବା ମହିଳାମାନଙ୍କ କଥା, ଏ ବର୍ଷ ଅତି ଉତ୍ତମ ରହିଛି। ଆପଣଙ୍କର ଯେଉଁମାନେ ଆପଣଙ୍କର ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ହୋଇ ରହିଥିଲେ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିଲେ, ତାଙ୍କ ପାଇଁ ଏ ବର୍ଷ ମଧ୍ୟ ଅତି ଉତ୍ତମ, ସେ ମଧ୍ୟ ଆରୋଗ୍ୟ ପ୍ରାପ୍ତି କରିବେ। ଏବଂ ଓଭରାଲ୍ ଆମେ ଯଦି ଦେଖିବା, ସିଂହ ରାଶିର ଏ ବର୍ଷଟି ହେଉଛି ସିଂହ ରାଶିର ବର୍ଷ। ତେବେ ପ୍ରତିକାର ଆପଣଙ୍କୁ ଯାହା କହିଲି, ସେଇ ଗୋଟିଏ ପ୍ରତିକାର, ପ୍ରାତଃକାଳରୁ ସୂର୍ଯ୍ୟ ନମସ୍କାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପ୍ରିୟଗୁମ୍ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଦ୍ଧಂ ସୌମ୍ୟ ସୌମ୍ୟ ଗୁଣୋପେତମ ପଣ୍ଡିତମ ପ୍ରଣମାମ୍ୟହಂ। ବୁଧ ମହାଗ୍ରହ ଯେ ହେଉଛନ୍ତି କନ୍ୟା ରାଶିର ମଧ୍ୟ ଅଧିପତି। ଆମେ ଆଲୋଚନା କରୁଛେ 2026 କିପରି କଟିବ କନ୍ୟା ରାଶିର ବ୍ୟକ୍ତିତ୍ୱମାନଙ୍କର। କନ୍ୟା ରାଶି ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାକି ଆପଣ କହିବା କୂଟନୀତି ପ୍ରବଣ, କୂଟନୀତି ରାଜନୀତି ଜ୍ଞାନ ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାକୁ ଆମେ କହିପାରିବା ମଧ୍ୟ ମାୟା ମୃଗ। କିନ୍ତୁ ହଁ, ଏମାନଙ୍କର ଗୋଟିଏ କାପାବିଲିଟି ଅଛି। ଯଦି ଆପଣ ଗୋଟେ କୌଣସି ଅସୁବିଧା ଅଛି, ବିଭିନ୍ନ ଲୋକମାନେ ହଇରାଣରେ ପଡ଼ୁଛନ୍ତି, କିନ୍ତୁ ଜଣେ କନ୍ୟା ରାଶିର ବ୍ୟକ୍ତି ଅଛନ୍ତି ଏବଂ ସେ ସେଇଭଳି ଜ୍ଞାନରେ ନିପୁଣ ଯେ ତାଙ୍କର ବୁଦ୍ଧିର ପରାକାଷ୍ଠାରେ ବା ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ଏହି ନ୍ୟାୟରେ ସେ ତାଙ୍କର ବୁଦ୍ଧିର ପ୍ରୟୋଗରେ ସେ ଯେଉଁଭଳି ସମସ୍ୟା ହେଉନା କାହିଁକି ତାକୁ ଅଚିରେ ସମାଧାନ କରିଦିଅନ୍ତି। ତେବେ ଇଏ ତ ଥିଲା ତାଙ୍କ ବିଷୟରେ କଥା। ତେବେ ଆମେ 2026 କିପରି କଟିବ? 2026 ଅତି ସୁନ୍ଦର ଭାବରେ କଟିବ, କାହିଁକିନା ଗୋଟେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି 2026ରେ। ବୁଧାଦିତ୍ୟ ଯୋଗ, ରବି ବୁଧ ଯେବେ ହୋଇବେ ଯୋଡ଼ା, ଦାସୀ ପୁତ୍ର ତେବେ ଚଢ଼ଇ ଘୋଡ଼ା। ଅର୍ଥାତ୍ କନ୍ୟା ରାଶିର ବ୍ୟକ୍ତିତ୍ୱ ଆଜି ପର୍ଯ୍ୟନ୍ତ ଯାହା କରିପାରିନଥିଲେ, ଅନେକ ଦିନ ଧରି ଚେଷ୍ଟା କରୁଥିଲେ ଯେଉଁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ, ଅଚିରେ ସମ୍ପନ୍ନ ହେବ। ଯେଉଁଟା ଆମେ କୁହେ ଲକ୍ ଫେଭର, ଭାଗ୍ୟ ସାଥ ଦେବା। ଏଇ ବର୍ଷ ଆପଣଙ୍କର କନ୍ୟା ରାଶିର ବ୍ୟକ୍ତିତ୍ୱ ଦେଖିବେ ଯେ ଭାଗ୍ୟ କିପରି ସାଥ ଦିଏ। ଯାହା ବିଗତ ଦିନରେ ଶାରୀରିକ ଅସୁସ୍ଥତା ବା ଶାରୀରିକ ପୀଡ଼ା ଏବଂ ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ବା ନିଜ ଲୋକମାନଙ୍କ ଦ୍ୱାରା ଯେଉଁ କଷ୍ଟ ଆପଣ ପାଉଥିଲେ, ତାର ସମାପ୍ତ ହେବ। ଏବଂ ବିଶେଷ କରି ଏଇ ବର୍ଷ ଆପଣ ନୂତନ ଜ୍ଞାନ କୌଶଳ ପାଇବେ, ଯାହା ମୁଁ ପ୍ରାରମ୍ଭରୁ କହୁଥିଲି କୂଟନୀତିର କଥା ବା କିପରି ଭାବରେ ବୁଦ୍ଧିକୁ ପ୍ରୟୋଗ କରି ଆପଣ ରାଜଗାଦି ପ୍ରାପ୍ତ କରିବେ, ସେଇଭଳି ଜ୍ଞାନ ଆପଣଙ୍କୁ ଅଟୋମେଟିକାଲି ଏଇ ବର୍ଷ ପ୍ରାପ୍ତି ହେବ। ଯେଉଁମାନେ ଆପଣଙ୍କର ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଉତ୍ତମ ରହିଛି। ଯେଉଁମାନେ ଆପଣଙ୍କର ମହିଳାମାନେ, ତାଙ୍କ ପାଇଁ ମଧ୍ୟ ରହିଛି ରୋଗ ନିରୋଗ। ମହିଳାମାନଙ୍କ ପାଇଁ ଏ ବର୍ଷ କୌଣସି ପ୍ରକାର ସେମିତି ବଡ଼ ରୋଗ ହେବାର ସମ୍ଭାବନା ନାହିଁ। ଏବଂ ବିଶେଷ କରି କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କାମ କରୁଛନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କର ସରକାରୀ ବେସରକାରୀ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅତି ଉତ୍ତମ ରହିଛି। ଆପଣ ଉତ୍ତମ ଫଳ ପ୍ରାପ୍ତି କରିବେ, ପ୍ରଶଂସାର ଯୋଗ୍ୟ ହେବେ ଏବଂ ସମସ୍ତ କାର୍ଯ୍ୟ ସମ୍ପନ୍ନ ସୁଚାରୁ ରୂପରେ କରିପାରିବେ। ଏଇଭଳି ଦକ୍ଷତା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ଇଏ ଥିଲା ଆପଣଙ୍କର କନ୍ୟା ରାଶିର କଥା। ପ୍ରତିକାର ସ୍ୱରୂପ ଆପଣ କୌଣସି ବୁଧବାର, ଯାହାକି ଶୁକ୍ଳ ପକ୍ଷ ପଡ଼ୁଛି, କିମ୍ବା ତ୍ରୟୋଦଶୀ ଦିନ ଯଦି ସମ୍ଭବ ଗୃହରେ ମା ଶାରଦାଙ୍କର ଫଟୋ ରଖନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ସରସ୍ୱତୀଙ୍କର ଫଟୋ ରଖି ପୂଜାର୍ଚ୍ଚନା କରନ୍ତୁ। ଏବଂ ବିଶେଷ କରି ବେଲପତ୍ରରେ 108ଟି ବେଲପତ୍ରର ଗୋଟିଏ ମାଳ ପ୍ରସ୍ତୁତ କରି ଭଗବତୀଙ୍କୁ ପ୍ରଦାନ କରିବା ହୁଅନ୍ତୁ ଏବଂ ଭଗବତୀଙ୍କ ଚରଣରେ ଆଶ୍ରିତ ହୁଅନ୍ତୁ। ଦେଖିବେ ଭଗବତୀଙ୍କ କୃପାରୁ ଆପଣଙ୍କର ଜିହ୍ୱା ସିଦ୍ଧ ହେବ ଏବଂ ଆପଣ ଯେତେବେଳେ କିଛି କଥା କହିବେ, ସେ କଥାଟି ସମସ୍ତଙ୍କର ଗ୍ରହଣଯୋଗ୍ୟ ହେବ ଏବଂ ଜଗତ କଲ୍ୟାଣ ହେବ। ଜୟ ଜଗନ୍ନାଥ। ତୁଳା ରାଶି, ଯାହା ଆପଣ ଦେଖିଛନ୍ତି ଚିତ୍ରଟି ଗୋଟିଏ ନିକିତି ଭଳି, ଅର୍ଥାତ୍ ଆପଣଙ୍କର ସବୁବେଳେ ବାଲାନ୍ସିଂ ମୋଡ଼। କାହାକୁ କ'ଣ କହିଲେ ଠିକ୍ ହେବ, କେଉଁ ଲୋକକୁ କିପରି ଭାବରେ ଚଳାଇ ନେଲେ ହେବ, ଇଏ ସମସ୍ତ କଳା କାରିଗରୀ ଆପଣଙ୍କୁ ଭଲ ଭାବରେ ଜଣା। କିନ୍ତୁ ହଁ, ଆପଣଙ୍କ ପାଖରେ ଯାହାକି ରହିଛି ସ୍ୱାତି ତୁଳାର କଥା 15/7, ଆପଣଙ୍କର ବିଗତ ବର୍ଷର କିଛି କାର୍ଯ୍ୟ ଏ ବର୍ଷ ଆପଣଙ୍କୁ ହଇରାଣରେ ପକାଇବ। ଯଥା ସ୍ୱାର୍ଥବାଦୀ କାର୍ଯ୍ୟ ଯଦି କିଛି କରିଛନ୍ତି ବା ନିଜର ଡେଭଲପମେଣ୍ଟ ପାଇଁ କିଛି କରିଛନ୍ତି ବା ଅନ୍ୟକୁ ପ୍ରତାରିତ କରିଛନ୍ତି, ନିଶ୍ଚିତ ଭାବରେ ଏଇ ବର୍ଷ ସୂର୍ଯ୍ୟ ନାରାୟଣଙ୍କ ବର୍ଷରେ ଆପଣଙ୍କୁ ତା'ର ଫଳ ନିଶ୍ଚିତ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ତେଣୁ ଯେଉଁ ଆପଣଙ୍କର ତୁଳା ରାଶିର ବ୍ୟକ୍ତିତ୍ୱମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ରହିବ, ଯେତେବେଳେ କୌଣସି ବି କାର୍ଯ୍ୟ କରୁଛନ୍ତି 2026 ବର୍ଷରେ, ବିଶେଷ କରି ଆପଣ ଧର୍ମକୁ ଆଖି ଆଗରେ ରଖି ବା ଧର୍ମ ଧାରଣ ପୂର୍ବକ ବା ଉଚିତ ପଦକ୍ଷେପ ନିଅନ୍ତୁ, ଉଚିତ କାର୍ଯ୍ୟ କରନ୍ତୁ। କାହାରି କଥାରେ କୌଣସି ପ୍ରକାର ଡିସିସନ୍ ନିଅନ୍ତୁ ନାହିଁ। ନିଜର ଯାହା ଆମେ କୁହେ, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଦ୍ଧିକୁ କରି ଆଗୁସାର ଯାହା ଆମେ କହିଥିଲେ। ତେଣୁ ଏଠି ବିବେକକୁ ପଚାରି କାମ କରିବାକୁ ପଡ଼ିବ, କାହିଁକି ନା ଯଦି ଆପଣ ବିବେକକୁ ପଚାରି କାର୍ଯ୍ୟ ନ କରୁଛନ୍ତି, ଏ 2026 ସୂର୍ଯ୍ୟ ନାରାୟଣଙ୍କ ବର୍ଷରେ ଆପଣଙ୍କୁ ଟିକେ ହଇରାଣ ହେବାକୁ ପଡ଼ିପାରେ। ଆଉ ହଁ, ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ମହିଳାମାନେ, କର୍ମଜୀବୀ ବ୍ୟକ୍ତିତ୍ୱ, ଆପଣଙ୍କ ପାଇଁ ଏ ବର୍ଷର ଅର୍ଦ୍ଧଭାଗ ପର୍ଯ୍ୟନ୍ତ କଷ୍ଟ ରହିଛି ଏବଂ ଆଉ ଅର୍ଦ୍ଧଭାଗ ସୁବର୍ଣ୍ଣ ସୁଯୋଗ ବା ବହୁତ କିଛି ଭଲ ଆଚିଭମେଣ୍ଟର ଯୋଗ ମଧ୍ୟ ରହିଛି। ଏବଂ ବିଶେଷ କରି ତୁଳା ରାଶିର ବ୍ୟକ୍ତିତ୍ୱମାନେ, ଯେଉଁମାନେ କି ପରିଶ୍ରମୀ ବ୍ୟକ୍ତିତ୍ୱ, ସେମାନେ ସର୍ବଦା ମହାପ୍ରଭୁଙ୍କର ତାଙ୍କ ଉପରେ ଗୋଟେ କୃପା ଥାଏ, ଶଙ୍କର ଭଗବାନଙ୍କର ଏବଂ ଦେବୀ ମହାଲକ୍ଷ୍ମୀଙ୍କର ତାଙ୍କ ଉପରେ ଅଶେଷ କୃପା ରହିଥାଏ, ଯେଉଁଥିପାଇଁ ସେମାନଙ୍କର ସୁଖ, ସ୍ୱାଚ୍ଛନ୍ଦ୍ୟ, ଆନନ୍ଦରେ କେବେ ହେଲେ ପ୍ରତିଘାତ ଆସେ ନାହିଁ, କେବେ ହେଲେ କଷ୍ଟ ଆସେ ନାହିଁ। ତେଣୁ ସେଇ କାର୍ଯ୍ୟକୁ ଆପଣ ବଜାୟ ରଖିବା ପାଇଁ ଆପଣମାନେ ଯେଉଁ ପରିଶ୍ରମୀ, ଆପଣଙ୍କ ପାଖରେ ଯେଉଁ କଳାକାରୀ, ଯେଉଁ କାରିଗରୀ ବା ଯେଉଁ କୌଶଳ, ଯେଉଁ ଜ୍ଞାନ ଅଛି, ତାକୁ ଆପଣ ପାଥେୟ କରି ବର୍ଷଟିକୁ ଆପଣ ଅତିବାହିତ କରନ୍ତୁ, ଦେଖିବେ। ଆଉ ହଁ, ସର୍ବଦା ମନେ ରଖନ୍ତୁ, କେବେ ହେଲେ କୌଣସି ପ୍ରକାରର ଯେଉଁ ରହିଛି ମିଥ୍ୟା, ଆପଣଙ୍କର କପଟ, ଯେଉଁ ପ୍ରକାର ଭୁଲ ବା କୌଣସି ବ୍ୟକ୍ତି ଆପଣଙ୍କ ପାଇଁ କିଛି କରିଛନ୍ତି, ଆପଣ ଯେତେବେଳେ ଉଚ୍ଚ ସ୍ଥାନକୁ ଆସିଗଲେ ବା ଆପଣଙ୍କର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆସିଗଲା, ସେଇ ବ୍ୟକ୍ତିକୁ ଯେତେବେଳେ ଭୁଲିଯିବେ, ନିଶ୍ଚିତ ଭାବରେ ବର୍ଷର ଶେଷ ଭାଗ ବେଳକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିପାରେ। ତେଣୁ ସତର୍କ ରହିବେ ଆଶା କରେ। ଏବଂ ପ୍ରତିକାର ସ୍ୱରୂପ ଶଙ୍କର ଭଗବାନଙ୍କର ମନ୍ଦିରକୁ ଶୁକ୍ରବାର ଦିନ ଯାଇ ସେଠାରେ ଆପଣ ଶଙ୍କର ଭଗବାନଙ୍କୁ ବିଭିନ୍ନ ପ୍ରକାର ସୁବାସିତ ଜଳରେ ଏବଂ ବିଶେଷ କରି ଆପଣଙ୍କର ଶର୍କରାଯୁକ୍ତ ଜଳରେ ଅଭିଷେକ କରାନ୍ତୁ ଏବଂ ଉକ୍ତ ସ୍ଥାନରେ ମହାପ୍ରଭୁଙ୍କର ଆରାଧନା ପୂର୍ବକ ଓମ୍ ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ଏହି ମନ୍ତ୍ରକୁ ଅତି କମ୍ରେ 27 ଥର, ଅତି ବେଶୀରେ 108 ଥର ପାଠ କରନ୍ତୁ। ଜୟ ଜଗନ୍ନାଥ। ବିଛା ରାଶିର ବ୍ୟକ୍ତି ହଠାତ୍ ରାଗିଯିବା ବା କୌଣସି କଥାକୁ ଭଲ ଭାବରେ ନ ବୁଝି ରିଆକ୍ଟ ହେବା, ଏଇସବୁ ଟିକେ ଆପଣଙ୍କର ଗୁଣ, କାହିଁକିନା ଆପଣଙ୍କର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ଅଗ୍ନିତତ୍ତ୍ୱ, ଆପଣ ହଠାତ୍ ରାଗିଯାଆନ୍ତି, ଯେଉଁଟାକୁ ଆମେ କହିବା କ୍ଷଣକୋପି। ତେଣୁ ସେଇ ସ୍ୱଭାବରେ ଆପଣଙ୍କୁ ବଦଲାବ ଆଣିବାକୁ ପଡ଼ିବ ନିଶ୍ଚିତ ଭାବରେ। ଏବଂ ବିଶେଷ କରି ଏ ଯେଉଁ 2026 ବର୍ଷ, ସେ ଆପଣଙ୍କ ପାଇଁ ଅତି ସୁନ୍ଦର ବର୍ଷ ରହିଛି। ଗୋଟେ ଗ୍ରହ କୂଟ ସୃଷ୍ଟି ହେଉଛି, ଯେଉଁ ଗ୍ରହ କୂଟରୁ ଏ ବର୍ଷ ଆପଣଙ୍କୁ କିଛି ହଠାତ୍ ପ୍ରାପ୍ତିର ଯୋଗ ଅଛି। ଯେମିତିକି ଆପଣଙ୍କୁ ଏ ବର୍ଷ ଭୂମି ମିଳିବାର ଯୋଗ ଅଛି, କିଛି ବାହନ ପ୍ରାପ୍ତିର ମଧ୍ୟ ଯୋଗ ଅଛି, ନୂତନ ବାହନ। ଏବଂ ବିଶେଷ କରି ବିଛା ରାଶିର ଯେଉଁ ପୁଅ ଝିଅମାନଙ୍କର ଦୀର୍ଘ ଦିନ ଧରି ଆପଣଙ୍କର ଯେଉଁ ବିବାହ ବନ୍ଧନରେ ଆବଦ୍ଧରେ ବାଧା ସୃଷ୍ଟି ହେଉଥିଲା, ସେ ବାଧା ଦୂରୀଭୂତ ହୋଇ ବିବାହ ବନ୍ଧନରେ ଆପଣ ଆବଦ୍ଧ ହେବେ। ଏବଂ ବିଶେଷ କରି ଯେଉଁମାନେ ଉଚ୍ଚ ରକ୍ତଚାପ ଜନିତ କିମ୍ବା ହୃଦରୋଗ ଜନିତ କଷ୍ଟରେ ଦୀର୍ଘ ଦିନ ଧରି ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନେକାଂଶରେ ଉପଶମ ମିଳିବ। ଏବଂ ବିଶେଷ କରି ଯେଉଁମାନେ ଆପଣଙ୍କର ମାଲି ମକଦ୍ଦମା ଚାଲି ରହିଛି ବହୁତ ଦିନ ଧରି, ସେମାନଙ୍କୁ ମଧ୍ୟ ଆପଣଙ୍କର ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି ହୋଇପାରେ ଅଥବା ସମାଧାନ ହୋଇପାରେ। ଏବଂ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କୁ ଏ ବର୍ଷ ଟିକେ ଆଳସ୍ୟ ଗ୍ରାସ କରିବ, ଯେଉଁ କାରଣରୁ ସେମାନେ ପୂର୍ବ ଅପେକ୍ଷା ଏ ବର୍ଷ ଟିକେ ତାଙ୍କର ଫଳାଫଳରେ ଟିକେ ଡାଉନ୍ ରହିବ। ସେଥିପାଇଁ ସତର୍କ ରହିବା ଆବଶ୍ୟକ। ଏବଂ ତା'ର ପ୍ରତିକାର ସ୍ୱରୂପ ଆପଣଙ୍କୁ ଏ ବର୍ଷ ପ୍ରତ୍ୟେକ ଦିନ ପ୍ରାତଃକାଳରେ ଉଠିବା ଆବଶ୍ୟକ ଏବଂ ପ୍ରାତଃକାଳରେ ଉଠିବା ପରେ ଆପଣଙ୍କୁ ମା ଭଗବତୀ ପରାମ୍ବା ଜଗଦୀଶ୍ୱରୀ ସରସ୍ୱତୀଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଏବଂ ଏତତ୍ ସହିତ ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଟିକେ ଉତ୍ଥାନ ପତନ ଭିତରେ ଗତି କରିପାରେ। ଏବଂ ଆପଣଙ୍କର ଯେଉଁ ବାକ୍ଚାତୁର୍ଯ୍ୟ, ସେଥିରେ କିଛି କାଂଶରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, କାହିଁକିନା ଆପଣ ଏ ବର୍ଷ ଚେଷ୍ଟା କରିବେ ଯାହାକୁ ଯାହା କମିଟମେଣ୍ଟ କରିବେ ସେଇଟା ଯେମିତି ଫୁଲଫିଲ୍ ହୁଏ। ଏବଂ ବିଶେଷ କରି ଯେତେବେଳେ ଆପଣଙ୍କର ଯେଉଁମାନେ କ୍ଲାଏଣ୍ଟ କଷ୍ଟମର ରହିଛନ୍ତି, ସେମାନଙ୍କୁ ଯେତେବେଳେ ଡିଲ୍ କରୁଛନ୍ତି, ଆପଣ ଚେଷ୍ଟା କରିବେ ଉତ୍ତ୍ୟକ୍ତ ନ ହେବା ପାଇଁ, କାହିଁକିନା ଆପଣ ଏ ବର୍ଷ ଟିକେ ହଠାତ୍ ରାଗିଯିବାର ସବୁ କଥାରେ ଟିକେ ସମ୍ଭାବନା ରହିଛି ଏବଂ ସେଥିପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ହଇରାଣ ହେବାକୁ ପଡ଼ିପାରେ ଏବଂ ଲସ୍ ବି ହୋଇପାରେ। ସେଥିପାଇଁ ଆପଣଙ୍କୁ ଜଗିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଯାନବାହନ ବ୍ୟବସାୟ ରହିଛି, ବିଶେଷ କରି ସେମାନଙ୍କୁ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ।
କରିବାକୁ ପଡ଼ିବ। ଯାନବାହନ ଯେତେବେଳେ ଆପଣ ଘରୁ କାଢ଼ିକି ନେଉଛନ୍ତି ବା କୌଣସି ଭଡ଼ା ସୂତ୍ରରେ ଯାନବାହନ ଦେଇଛନ୍ତି ବା ସେ କୌଣସି ଆପଣଙ୍କର ଭଡ଼ା ପାଇଁ ଗାଡ଼ି ଯାଉଛି, ସେ ସମୟରେ ଆପଣ ପ୍ରଥମେ ପ୍ରାତଃକାଳୁ ଯେତେବେଳେ ଆରମ୍ଭ କରୁଛନ୍ତି ଯାତ୍ରା, ଯାତ୍ରା ଆରମ୍ଭ କରିବା ପୂର୍ବରୁ ସେ ଯାନବାହନ ଗୁଡ଼ିକୁ ଭଲ ଭାବରେ ଚେକ୍ କରି ବାହାରିବେ। କାହିଁକିନା ଆପଣଙ୍କୁ ଆକ୍ସିଡେଣ୍ଟାଲ ଯୋଗ ବା ହଠାତ୍ କୌଣସି ପ୍ରକାର ଯାନବାହନ ଯେଉଁ ଖରାପ ହୁଏ, ସେଇଭଳି ସମସ୍ୟା ଭୋଗ କରିବାର ସୂଚନା ରହିଛି। ଏବଂ ବିଶେଷ କରି ଅଗ୍ନି ଭୟ ରହିଛି। ଯେଉଁ ଛୋଟ ପିଲା ରହିଛନ୍ତି ଆପଣଙ୍କର ବିଛା ରାଶି, ସେମାନଙ୍କ ପାଇଁ ଅଗ୍ନି ଭୟ ଏବଂ ଉଚ୍ଚ ସ୍ଥାନରୁ ପଡ଼ିଯିବାର ଭୟ ମଧ୍ୟ ରହିଛି। ସେଥିପାଇଁ ତାଙ୍କର ପିତାମାତାମାନେ ସଜାଗ ରହିବା ଆବଶ୍ୟକ। ଏବଂ ପରିଶେଷରେ ଏତିକି କହିବି ଯେ ବିଛା ରାଶିର ବ୍ୟକ୍ତିତ୍ୱମାନେ ଏହି ବର୍ଷ ଆପଣ ଚେଷ୍ଟା କରନ୍ତୁ ଗୃହରେ ଅତି କମ୍ରେ ବର୍ଷକୁ ଥରଟିଏ ହନୁମାନ ଚାଳିଶା କରାଇବା ପାଇଁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡର ଶ୍ରବଣ କରନ୍ତୁ। ଯଦି ପଢ଼ିପାରୁନାହାନ୍ତି, ଆପଣ ସୁନ୍ଦରାକାଣ୍ଡ ଶ୍ରବଣ କରନ୍ତୁ, ଅଥବା ଯଦି ପଢ଼ିବାରେ ସକ୍ଷମ, ଗୋଟିଏ ଥର ପାଠ କରନ୍ତୁ, ଦେଖିବେ। ଆଉ ବିଶେଷ କରି ଯେଉଁମାନଙ୍କର ଋଣ ରହିଛି, ଋଣ ବଢ଼ିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବାକୁ ପଡ଼ିବ ପ୍ରତ୍ୟେକ ମଙ୍ଗଳବାର। ନିଶ୍ଚିତ ଭାବରେ ଆପଣ ଏ ବର୍ଷଟି ସୁଫଳ ପାଇପାରିବେ। ଜୟ ଜଗନ୍ନାଥ। ଧନୁରାଶି, ଯାହାକି ହେଉଛି ବୃହସ୍ପତିଙ୍କ ରାଶି ଏବଂ ତାର ଆମେ ସିମ୍ବଲଟି ଦେଖୁଛେ ଧନୁ ଆକୃତି, ବକ୍ର ଆକୃତି। ତେଣୁ ଏମାନେ ଟିକେ ହଠାତ୍ କୌଣସି କଥାକୁ ବୁଝି ନପାରି ଟିକେ ଓଲଟା ବୁଝନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ରିଅଲାଇଜ୍ କରନ୍ତି, ନାଇଁ, ଏଇ କଥାଟା ଠିକ୍ ଥିଲା। ଏବଂ ବିଶେଷ କରି ଏଇ ଯେଉଁ 2026 ବର୍ଷ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଫଳାଫଳ ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ବିଶେଷ କରି ଯେଉଁମାନେ ମୂଳା ଧନୁରେ ଜାତ ବ୍ୟକ୍ତି, 19/9 ଦେଖିବେ, ଆପଣଙ୍କ ଜାତକରେ 19 ଆଉ 9 ଥିବ। 19 କହିଲେ ନକ୍ଷତ୍ର ମୂଳା ଏବଂ 9 ନମ୍ବର ହେଉଛି ଆପଣଙ୍କ ରାଶି ବା ଧନୁ ରାଶି। ଏ ବର୍ଷ ଯେହେତୁ ଦେବଗୁରୁ ବୃହସ୍ପତି ରାଜଗୁରୁ ରହୁଛନ୍ତି, ଫଳାଫଳ ଉତ୍ତମ ରହିବ। ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ ଏବଂ ବିଶେଷ କରି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଖୋଜା ପଡ଼ିବେ। କିନ୍ତୁ ହଁ, ଆପଣ ଏଇ ବର୍ଷ ଚେଷ୍ଟା କରିବେ, ଯଦି କୌଣସି ସ୍ଥାନରେ ଆପଣଙ୍କର ବିଚାରକୁ ପ୍ରାଧାନ୍ୟ ଦିଆଯାଉଛି, ଚେଷ୍ଟା କରିବେ ଯେଉଁଠି ଉତ୍ତମ ବିଚାର ତାକୁ ପ୍ରଦାନ କରିବା ପାଇଁ। କେବେ ହେଲେ ପକ୍ଷପାତିତା କରିବେ ନାହିଁ। ଯଦି ଆପଣ ପକ୍ଷପାତିତା କରୁଛନ୍ତି, ତେବେ ବର୍ଷର ଅର୍ଦ୍ଧଭାଗ ପରେ ପରେ ସିଏ କାର୍ଯ୍ୟର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତି ଉତ୍ତମ। ଏବଂ ଯେଉଁମାନେ ଆପଣଙ୍କର ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଶିକ୍ଷକ ପଦବୀ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ଏଜୁକେସନ୍ କ୍ଷେତ୍ରରେ, ସେମାନଙ୍କ ପାଇଁ ଏ ବର୍ଷଟି ଅତି ଉତ୍ତମ ରହିଛି। ଏବଂ ଏଜୁକେସନ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଅତି ଉତ୍ତମ ରହିଛି। ଆଉ ଏତତ୍ ସହିତ ଯେଉଁମାନେ ସେୟାର ମାର୍କେଟ ବା ଅନ୍ୟ କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଟିକେ ଉତ୍ଥାନ ପତନ ଭିତରେ ଗତି କରିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ବେଳକୁ ଆଶାନୁରୂପ ଫଳ ପ୍ରାପ୍ତି ହେବ। ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। କିଡ଼ନୀ ରିଲେଟେଡ଼୍ ଇସ୍ୟୁ କିଛି ମାତ୍ରାରେ ହୋଇପାରେ, କିମ୍ବା ଆପଣଙ୍କର ଆମେ ଯେଉଁ କହିବା ସ୍ନାୟୁଗତ ରୋଗ, ସ୍ନାୟୁଜନିତ ରୋଗ ବା ନ୍ୟୁରୋଲୋଜିକାଲ ଇସ୍ୟୁ, ଇଏ ମଧ୍ୟ ଆସିପାରେ। ସେଥିପାଇଁ ଆପଣ ସତର୍କ ରହିବେ। ବର୍ଷକୁ ଅତିମାତ୍ରାରେ ଥରେ ଦୁଇଥର ଆପଣ ଡାକ୍ତରୀ ପରାମର୍ଶ ନେଇଯିବା ମଧ୍ୟ ଆବଶ୍ୟକ। ଏବଂ ବିଶେଷ କରି ଆପଣଙ୍କର ଯଦି ଓଭରାଲ୍ ଦେଖିବା ଧନୁରାଶିର କଥା, ଏ ବର୍ଷ ଆପଣଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଆପଣ ଗୁରୁଜନମାନଙ୍କୁ କେବେ ହେଲେ ତାଙ୍କର ମନକୁ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ। ପିତାମାତାଙ୍କର ସେବା କରନ୍ତୁ। ଏ ବର୍ଷ ନିଶ୍ଚିତ ଭାବରେ ବର୍ଷଟି ଆପଣଙ୍କର ସୁଫଳ ପ୍ରାପ୍ତି ହୋଇପାରିବ। ଜୟ ଜଗନ୍ନାଥ। ନୀଳାଞ୍ଜନ ସମପ୍ରଭମ ରବିପୁତ୍ରମ ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତଂ ନମାମି ଶନୈଶ୍ଚରମ। ଶନିଶ୍ଚର ମହାଗ୍ରହଙ୍କର ପ୍ରଥମ ରାଶି ମକର ରାଶି। ଏ ମକର ରାଶିର ଏଇ ଯେଉଁ ବର୍ଷ ରହିଛି 2026 ବର୍ଷ, ନିଶ୍ଚିତ ଭାବରେ ଆପଣ ବିଗତ ବର୍ଷରେ ଅନେକ କଷ୍ଟ ଭୋଗିଛନ୍ତି, ସେ କଷ୍ଟର ଲାଘବ ହେବ। ଏବଂ ବିଶେଷ କରି ଏଇ ବର୍ଷ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। କାହିଁକି ନା ଯଦି କୌଣସି ବି ପ୍ରକାରର କାର୍ଯ୍ୟ ଆପଣ ଗୁପ୍ତ ଭାବରେ ସମ୍ପାଦନ କରୁଛନ୍ତି, ସେଥିପ୍ରତି ସତର୍କ ହେବା ହୁଅନ୍ତୁ। କାହିଁକିନା ଏଇ ବର୍ଷ ଆପଣଙ୍କର ଗୁପ୍ତ କାର୍ଯ୍ୟ ପର୍ଦ୍ଦାଫାଶ ହୋଇପାରେ ଏବଂ ସେଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏବଂ ବିଶେଷ କରି ଯେଉଁମାନଙ୍କର ବୈବାହିକ ଜୀବନରେ ଟିକେ ଉତ୍ଥାନ ପତନ ଗତି କରୁଛି, ସେମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ବୃଦ୍ଧି ପାଇପାରେ। ସେଥିପାଇଁ ଆପଣଙ୍କୁ ପ୍ରତିକାର ସ୍ୱରୂପ ଉଭୟଙ୍କର ଜନ୍ମଜାତକକୁ ଦେଖିନେବା ଆବଶ୍ୟକ। ଯଦି ମାଙ୍ଗଳିକ ଯୋଗ ରହିଛି ବା ଅନ୍ୟ କୌଣସି ସମସ୍ୟା ରହିଛି, ତାର ପ୍ରତିକାର କରାଇ ନେବା ଆବଶ୍ୟକ। ଏବଂ ବିଶେଷ କରି ବିଦ୍ୟାର୍ଥୀମାନେ ଏ ବର୍ଷ ଅତି ଉତ୍ତମ ଫଳ ଏ ବର୍ଷ ଅତି ଉତ୍ତମ ଫଳ ପ୍ରଦର୍ଶନ କରିବେ। ଏବଂ ଆମେ ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ସେମାନେ ମଧ୍ୟ ସୁଫଳ ପ୍ରାପ୍ତି କରିବେ। ବିଶେଷ ଯାହା ରହିଛି କଷ୍ଟ, ପାରିବାରିକ ଜୀବନରେ କଷ୍ଟ ରହିଛି, ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କର ବାର୍ତ୍ତାଳାପ ପରସ୍ପର ପରସ୍ପର ପ୍ରତି ତାକୁ ଆପଣ ଟିକେ ଜଗି ରଖି ଦେଖି ଚାହିଁ କରିବାକୁ ପଡ଼ିବ। ଏବଂ ଯଦି କାହାକୁ ଆପଣ ଆକ୍ଷେପ କରୁଛନ୍ତି, ଆକ୍ଷେପ କରିବା ପୂର୍ବରୁ ବାରମ୍ବାର ଚିନ୍ତା କରି ଆକ୍ଷେପ କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ଏଇ ବର୍ଷ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଅମାବାସ୍ୟାରେ ଶାକାହାରୀ ଭୋଜନ ଗ୍ରହଣ କରିବା ପୂର୍ବକ ଆପଣଙ୍କର ଦକ୍ଷିଣ କାଳୀ ବା ମା କାଳୀଙ୍କର କୌଣସି ବି ମନ୍ଦିର ଦର୍ଶନ କରିବା ପାଇଁ। ଏବଂ ଭଗବତୀ ମହାକାଳୀଙ୍କ କୃପାରୁ ଏ ବର୍ଷ ଆପଣଙ୍କର ସୁଚାରୁ ରୂପରେ ସମ୍ପାଦନ ହେବ, ଏହା ହିଁ ଆଶା କରୁଛି। ଜୟ ମା ଭବାନୀ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନର ୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପ୍ରଭୁ ପବନସୂତ ହନୁମନ୍ତ ମହାରାଜ, ଯିଏକି ଚିରଞ୍ଜୀବୀମାନଙ୍କ ମଧ୍ୟରୁ ଅନ୍ୟତମ, ମାତାଙ୍କ କୃପାରୁ ଯାହାଙ୍କୁ ଅମରତ୍ୱ ପ୍ରାପ୍ତି ହୋଇଛି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିଂ ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ ମାରୁତିମ ନମନ୍ତମ ରାକ୍ଷସାନ୍ତକମ। ଯେଉଁଠି ଯେଉଁଠି ରଘୁନାଥ କୀର୍ତ୍ତନ, ଯେଉଁଠି ଯେଉଁଠି ରାମ ନାମ, ସେଇଠି ପ୍ରଭୁଙ୍କର ଆଗମନ ହୁଏ। ଏବଂ ଯିଏକି ଅମରତ୍ୱ ପ୍ରାପ୍ତି କରିଛନ୍ତି, ତାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ ପୂର୍ବକ କୁମ୍ଭ ରାଶିର ବ୍ୟକ୍ତିତ୍ୱମାନଙ୍କ କଥା ଆଲୋଚନା କରିବା ଯେ କିପରି ରହିଛି ଆପଣଙ୍କର 2026 ବର୍ଷ। ହନୁମାନଜୀଙ୍କୁ ଆମେ ଡାକିଲେ, ଏଇଥିପାଇଁ ଡାକିଲେ ଯେ ଏ ବର୍ଷ ଆପଣଙ୍କ ପାଇଁ କିଛି ନୂତନତ୍ୱ ହେବାର ଅଛି, କିନ୍ତୁ ସତର୍କତା ଅବଲମ୍ବନ ପୂର୍ବକ, ଯାହା ଆମେ କୁହେ ପାଦ ପକାଇ ଧୀରେ ଧୀରେ ଯିବାର ଅଛି। ହଂସ ଭଳି ଧୀରେ ଧୀରେ ଯାଇ ଆପଣଙ୍କୁ ଜଳ ମଧ୍ୟରୁ କ୍ଷୀରକୁ ଗ୍ରହଣ କରିବାର ଅଛି। କଥାଟାକୁ ବୁଝନ୍ତୁ। ଅର୍ଥାତ୍ ଏ ବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ସତର୍କତା ଅବଲମ୍ବନ ପୂର୍ବକ ନିଜ କାର୍ଯ୍ୟରେ ଜୟଯୁକ୍ତ ହେବାର ଅଛି। ଏବଂ ବିଶେଷ କରି ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟରେ ଆପଣ ସଫଳତା ପାଇନାହାନ୍ତି, ଏ ବର୍ଷ ଦୁଇଗୁଣିତ ବା ଚାରିଗୁଣ ପାଞ୍ଚ ଗୁଣ ସଫଳତା, ଚାରିଗୁଣ ପାଞ୍ଚ ଗୁଣ ସଫଳତା ପାଇବାର ଯୋଗ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ ପୂର୍ବକ। କାହିଁକିନା ଟିକିଏ ବି କେଉଁଠି ଭୁଲ ରହିଗଲେ ଆପଣ ନିଶ୍ଚିତ ଭାବରେ 5 ଗୁଣ ସଫଳତା ବଦଳରେ 5 ଗୁଣ ବିଫଳତା ପାଇପାରନ୍ତି। ସତର୍କ ରହିବା ହେବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଚେଷ୍ଟା କରନ୍ତୁ କୌଣସି ବି ପ୍ରକାର ଆପଣଙ୍କର ବ୍ୟବସାୟରେ ଯାହା ରହିଥାଏ, ଯେପରି ଆପଣଙ୍କର GST ହେଲା ବା ଯାହା ଯେମିତି ରହିଛି ସେଇ ସବୁ ବ୍ୟବସ୍ଥା ସରକାରୀ ସ୍ତରରେ, ସେଗୁଡ଼ିକ ସୁଚାରୁ ରୂପରେ ସମ୍ପାଦନ ହେଉଥିବା ଦରକାର। ନଚେତ୍ ରେଡ଼୍ ବା ଯେଉଁ ଆମେ କୁହେ ଆପଣଙ୍କୁ ଜେଲ୍ ଦଣ୍ଡ, ଜୋରିମନା ଦଣ୍ଡ ଏଇଭଳି ଭୋଗିବାର ଯୋଗ ମଧ୍ୟ ରହିଛି। କିନ୍ତୁ ବୁଦ୍ଧି ବିଚାରୀ କାର୍ଯ୍ୟ କଲେ, ପ୍ରମାଦ ନ ପଡ଼େଇ ହେଲେ, ଆପଣ ଯଦି ଠିକ୍ ଭାବରେ ଥିବେ, ତେବେ ଆପଣଙ୍କୁ କଷ୍ଟ ଆସିବ ନାହିଁ। କାହିଁକି ନା ଆପଣଙ୍କର ରାଶ୍ୟାଧିପ ହେଉଛନ୍ତି ଶନି ମହାଗ୍ରହ ଏବଂ ଏ ବର୍ଷ ଆପଣଙ୍କର ଶନି ରହିଛନ୍ତି ମୀନ ରାଶିରେ ବର୍ତ୍ତମାନ ସମୟରେ। ଏବଂ ବିଶେଷ କରି ଏ ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆମେ କ'ଣ କହିଲେ ନା ଆପଣଙ୍କର ସୂର୍ଯ୍ୟ ପୁତ୍ର, ଆପଣଙ୍କର ସୂର୍ଯ୍ୟ ପୁତ୍ର ଯିଏକି ଶନିଶ୍ଚର ମହାଗ୍ରହ, ସୂର୍ଯ୍ୟ ନାରାୟଣଙ୍କର ପୁତ୍ର, କିନ୍ତୁ ସେ ନିଜର ଦମ୍ଭ ବଳରେ ଗ୍ରହମାନଙ୍କ ମଧ୍ୟରେ ଗ୍ରହରାଜ ପାଲଟିଛନ୍ତି। ସେ ମଧ୍ୟ ଜଣେ ରାଜା। ତେଣୁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଦକ୍ଷତା ଅଛି ରାଜତ୍ୱ ପ୍ରାପ୍ତି କରିବାର, କିନ୍ତୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିଦ୍ୟାର୍ଥୀମାନେ, ଏ ବର୍ଷ ଆପଣ ଟିକେ ଷଡ଼ଯନ୍ତ୍ରର ଶିକାର ହୋଇ ଆପଣ ଯେଉଁ ସ୍ଥାନରେ ରହିବା କଥା ଆପଣଙ୍କ ସ୍ଥାନରେ ଟିକେ ପଦଚ୍ୟୁତ ହୋଇପାରେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ଷର ଶେଷ ଭାଗରେ ନିଶ୍ଚିତ ଭାବରେ ଯେଉଁ ଭୁଲଟି ହୋଇଥିବ, ସେ ଭୁଲ ପୁନର୍ବାର ଠିକ୍ ହୋଇଯିବ ଏବଂ ଆପଣ ମଧ୍ୟ ସୁନାମ ପ୍ରାପ୍ତି କରିବେ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମୋର ସ୍ୱତନ୍ତ୍ର ଆଡ଼ଭାଇସ୍ ରହିବ। ଆପଣଙ୍କର ଯେଉଁମାନେ ଅଣ୍ଡରରେ କାମ କରୁଛନ୍ତି ବା ଯେଉଁମାନେ ଆପଣଙ୍କର ତଳିଆ କର୍ମଚାରୀ ରହିଛନ୍ତି, ସଦା ସର୍ବଦା ସେମାନଙ୍କୁ କିଛି ନା କିଛି ଗିଫ୍ଟ ଦେବା ଚେଷ୍ଟା କରନ୍ତୁ। ଆପଣଙ୍କ ଦ୍ୱାରା ଯାହା ସମ୍ଭବ, ଯାହାଦ୍ୱାରା ଯେତିକି ସମ୍ଭବ ଦେବାକୁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କର ମନ ଜିଣି କାର୍ଯ୍ୟ କରନ୍ତୁ। ଏବଂ ଯେଉଁମାନେ କୌଣସି କର୍ମକ୍ଷେତ୍ରରେ ମାଲିକାନା ଭାବରେ, ନିଜର ମାଲିକ ଭାବରେ ରହିଛନ୍ତି, ଆପଣଙ୍କର ଯେଉଁମାନେ ଅଧସ୍ତନ କର୍ମଚାରୀ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଜଣେ ଜଣେ କରି ତାଙ୍କ ସହିତ ମିଶି ସେମାନଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତୁ। ଦେଖିବେ, ଏ ବର୍ଷ ଆପଣ ଆଶାନୁରୂପ ଫଳ ପାଇବେ। ମହିଳାମାନଙ୍କ ପାଇଁ ମଧ୍ୟ ବର୍ଷଟି ଉତ୍ତମ ରହିଛି। ତେବେ ଓଭରାଲ୍ ଆମେ ଯଦି କହିବା, ଗୋଟେ ମଧ୍ୟମ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ହନୁମାନଙ୍କର ନିତ୍ୟ ଆରାଧନା କରନ୍ତୁ। ଆପଣ ପ୍ରତ୍ୟହ ହନୁମାନଜୀଙ୍କର ସିନ୍ଦୁର ଟିକେ ମଥାରେ ଲଗାନ୍ତୁ। ଜୟ ସୀତାରାମ, ଜୟ ସୀତାରାମ ବୋଲି ଆପଣ ପ୍ରତ୍ୟହ ଯଦି ସମ୍ଭବ ଅତି ସୁନ୍ଦର ଭାବରେ ଛୋଟିଆ କଥାଟିଏ ଜୟ ସୀତାରାମ, ଏଇ ଜୟ ସୀତାରାମ ମନ୍ତ୍ରକୁ 108 ଥର କରି ପାଠ କରନ୍ତୁ ପ୍ରତ୍ୟହ। ଦେଖିବେ, ଏ ବର୍ଷ ଆପଣଙ୍କ ପାଇଁ ସବୁଠୁ ସୁନ୍ଦର ବର୍ଷ ହେବ। ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତିମ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱଂ ନମାମି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୁରୁ ସ୍ୱରୂପ ସେଇ ଗୁରୁ ନାରାୟଣଙ୍କର ପାଦ ପଦ୍ମରେ ଅନନ୍ତ କୋଟି ବାର ଦଣ୍ଡବତ ପୂର୍ବକ ସେଇ ଏକଇ ଗୁରୁ ଜଗନ୍ନାଥ, ଆଉ କେ ଅଛଇ ସମର୍ଥ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ବିଶ୍ୱବାସୀଙ୍କର ମଙ୍ଗଳର କାମନା ପୂର୍ବକ ବାରମ୍ବାର ମଥାନତ ପ୍ରଣାମ ପୂର୍ବକ ମୀନ ରାଶି, ଯାହାକି ରାଶିଚକ୍ରର ଶେଷ ରାଶି, ବର୍ତ୍ତମାନ ଯେଉଁଠାରେ ଶନି ମହାଗ୍ରହ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶ୍ୟାଧିପ, ଏହି ରାଶିର କିପରି ରହିଛି 2026 ବର୍ଷ, ସେ ବିଷୟରେ ଆମେ ଆଲୋଚନା କରିବା। ଏ ବର୍ଷ ଆପଣଙ୍କ ପାଇଁ ଅତି ସୁବର୍ଣ୍ଣ ସୁଯୋଗ ରହିଛି। ଯଥା ଆମେ ଯାହା ଆଲୋଚନା କରୁଥିଲେ ପୂର୍ବ ରାଶିମାନଙ୍କର ଯଦି ଆପଣ ଦେଖିବେ, ସେହି ସମୟରେ ଆମେ ମଧ୍ୟ କହିବା ହୋଇଛେ ଯେ ଏ ବର୍ଷ ରାଜଗୁରୁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିଏ ନା ଆପଣଙ୍କର ବୃହସ୍ପତି। ଏ ବର୍ଷର ରାଜା ହେଉଛନ୍ତି ଏକ ନମ୍ବର ବା ଆପଣଙ୍କର ସୂର୍ଯ୍ୟ ନାରାୟଣ ଏବଂ ମନ୍ତ୍ରୀ ହେଉଛନ୍ତି ମଙ୍ଗଳ ମହାଗ୍ରହ। ତେଣୁ ଆପଣଙ୍କର ୱେଟେଜ୍ ବା ଆପଣଙ୍କର ଓଜନ ବୃଦ୍ଧି ପାଇବ। ଆପଣଙ୍କୁ ନିଜର ସ୍ଥାନ ବଜାୟ ରଖିବାର ଗୋଟିଏ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରାପ୍ତି ହେବ ଏବଂ ଆପଣଙ୍କ ପାଖରେ ଯେଉଁ କାରିଗରୀ କୌଶଳ, ଯେଉଁ କଳାକାରୀ ଅଛି, ତାର ଏ ବର୍ଷ ସ୍ୱତନ୍ତ୍ର ଭାବରେ ସମ୍ମାନର ବୃଦ୍ଧି ପାଇବ। ଏବଂ ବିଶେଷ କରି ଯେଉଁମାନେ ରେବତୀ ମୀନ 27/12, ସେମାନଙ୍କୁ ଆତୁରିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ବିଗତ ଦିନରେ ଅନେକ କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟ କରି ମଧ୍ୟ ଆପଣଙ୍କୁ ସୁଫଳ ମିଳିନି ବା ସୁନାମ ପ୍ରାପ୍ତି ହୋଇନି, ସେଥିପ୍ରତି ଆପଣ ଆତୁରିତ ହୁଅନ୍ତୁ ନାହିଁ। ଏ ବର୍ଷ ଆପଣଙ୍କୁ ଅନେକ ଭାବରେ ଅନେକ ସ୍ଥାନରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣ କାର୍ଯ୍ୟରେ ଦକ୍ଷତା ଯେଉଁ ରଖିଛନ୍ତି ତାର ପ୍ରଚାର ପ୍ରସାର ବୃଦ୍ଧି ପାଇବ। ଏବଂ ବିଶେଷ କରି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ନିବେଶର ବର୍ଷ। ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ବର୍ଷର ଅର୍ଦ୍ଧଭାଗ ପରେ ଆପଣ ନିବେଶ କରିବେ, କିନ୍ତୁ ପ୍ରଥମରୁ ଆପଣଙ୍କର ଯେଉଁମାନେ ସିନିୟର ରହିଛନ୍ତି, ଯେଉଁମାନେ ଗୁରୁ ଗୁରୁଜନ ରହିଛନ୍ତି, ସେମାନଙ୍କ ସହିତ ପରାମର୍ଶ କରିବା ଛାଡ଼ନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ପରାମର୍ଶ ନେଇ ସେମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଆପଣ କାର୍ଯ୍ୟ ସମ୍ପନ୍ନ କରିବା ହୁଅନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ବିଗତ ବର୍ଷ ଗୁଡ଼ିକ ଠାରୁ ଏ ବର୍ଷ ଅଧିକ ସଫଳ ପ୍ରାପ୍ତି କରିବେ। ଏବଂ ବିଦ୍ୟାର୍ଥୀମାନଙ୍କର କଥା ଆମେ ଯଦି ଦେଖିବା, ବିଦ୍ୟାର୍ଥୀମାନେ ଏ ବର୍ଷ ନୂତନ ଆଚିଭମେଣ୍ଟ କରିବେ। ଯେମିତିକି ଆପଣଙ୍କର କୌଣସି ସିଭିଲ୍ ସର୍ଭିସର କଥା ହେଉ ବା ଯେଉଁ ରହିଛନ୍ତି ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅନେକ ସଫଳତା ପ୍ରାପ୍ତି ହେବ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସରକାରୀ ବା ବେସରକାରୀ ସ୍ତରରେ, ସେମାନଙ୍କର ଜ୍ଞାନ କୌଶଳ ଯୋଗୁଁ ତାଙ୍କର ପଦୋନ୍ନତି ଯୋଗ ମଧ୍ୟ ରହିଛି। ଏବଂ ସତର୍କତା ଅବଲମ୍ବନ ପୂର୍ବକ ଏ ବର୍ଷ ଯାହା ମୁଁ କହିଲି, ଆପଣଙ୍କୁ କୌଣସି ବି ଷ୍ଟେପ୍ ହଠାତ୍ ନେବାର ନାହିଁ। ଯାହା ବି ଆପଣ କିଛି ନୂତନ ଷ୍ଟେପ୍ ନେଉଛନ୍ତି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କର ବା ଆପଣଙ୍କର ଯେଉଁମାନେ ସିନିୟର ଗୁରୁ ଗୁରୁଜନ ବା ବିଶେଷ ଭାବରେ ନିଜର ପିତା ମାତା, ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟ, ପିତାମାତାଙ୍କର ଅନୁମତି ନେଇ ସମସ୍ତ କାର୍ଯ୍ୟ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ ଆପଣମାନେ ମୀନ ରାଶିର ବ୍ୟକ୍ତିତ୍ୱ, ଏ ବର୍ଷ ଆପଣଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ପିରିୟଡ଼ ହେବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ପ୍ରତିକାର ସ୍ୱରୂପ ସଦାସର୍ବଦା ଚେଷ୍ଟା କରନ୍ତୁ ପିତାମାତାଙ୍କୁ ଆନନ୍ଦ ଦେବା ପାଇଁ, ସେମାନଙ୍କୁ ବିଭିନ୍ନ ଦର୍ଶନୀୟ ସ୍ଥାନ ବା ତୀର୍ଥସ୍ଥାନ ଭ୍ରମଣ କରାନ୍ତୁ ଏବଂ ବିଶେଷ କରି ତାଙ୍କର ସେବା କରି ସେମାନଙ୍କ କୃପାରୁ, ମାତା ପିତା ଶ୍ରେଷ୍ଠ ଜନେ, ଶ୍ରଦ୍ଧା ଭକ୍ତି ଯହିଁ ରଖ, ଇଷ୍ଟ ଅନୁରାଗ ଆସିଲେ ଆସିବ ସମ୍ବର୍ଦ୍ଧନା। କାହିଁକିନା ସେ ହେଉଛନ୍ତି ଚଳନ୍ତି ଦେବତା। ତାଙ୍କରି ପଦାରବିନ୍ଦରେ ମଥାନତ ପୂର୍ବକ ଆପଣ କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି କରିବେ। ଜୟ ଜଗନ୍ନାଥ।